ଆଗାମୀକାଲିର ଭବିଷ୍ୟତ। ଶିଶୁ ହସିଲେ ଦେଶ ହସିବ, ଏପରି ଏକ ବାର୍ତ୍ତା ନେଇ ବସ୍ତିରେ ରହୁଥିବା ଅବହେଳିତ ଏବଂ ନିଷ୍ପେଷିତ ଶିଶୁମାନଙ୍କ ଓଠରେ ହସ ଫୁଟାଇବାକୁ ଏକ ନିଆରା କାର୍ଯ୍ୟକ୍ରମ ଆୟୋଜନ କରିଛି ସାମାଜିକ ସଂଗଠନ ସ୍ମାଇଲ୍ ଫର୍ ଏଭର।
ପ୍ରମୋଦ ଭାଇ, ଟିକେ ନାଁଟା ପରିଚୟ।
ମୋ ନାଁ ସନ୍ତୋଷ କୁମାର ବିଶ୍ୱାଳ, ସ୍ମାଇଲ୍ ଫର୍ ଏଭର୍ ଫାଉଣ୍ଡେସନର ଫାଉଣ୍ଡର।
ସବୁ କ'ଣ?
ଫାର୍ଷ୍ଟ ୱିଶ୍ର ଯେଉଁ ଆମେ ଆଜି କାର୍ଯ୍ୟକ୍ରମ କରୁଛୁ କଟକରେ ପ୍ରମୋଦ ରିସର୍ଟରେ, ସେଟା ଆମେ ଭୁବନେଶ୍ୱର ଆଉ ରାଉରକେଲା, ଦିଲ୍ଲୀ ଏସବୁ ଚାଲିଛି, ଯେଉଁଥିରେ କି ଆମର ଗରିବ ଛୁଆମାନେ ଯେଉଁମାନଙ୍କର ବିଲକୁଲ କିଛି ନାହିଁ, ସେମାନେ ସେଲିବ୍ରେଟ୍ କରିପାରୁନାହାନ୍ତି ବର୍ଥଡ଼େ। ତ ଆମର ଗୋଟେ ପଦକ୍ଷେପ ଥିଲା କି ସେମାନେ କେମିତି ଭଲ ଏଜୁକେସନ୍ ପାଇପାରିବେ ଆଉ ତାଙ୍କ ବର୍ଥଡ଼େଟା ଆଟଲିଷ୍ଟ ବର୍ଷରେ ଥରେ ଫାଇଭ୍ ଷ୍ଟାର୍ ହୋଟେଲରେ ସେଲିବ୍ରେଟ୍ କରିବା, ଯେମିତି ଅନ୍ୟ ପିଲାମାନେ କରୁଛନ୍ତି, ହାୟର ମିଡ଼ିଲ୍ କ୍ଲାସ୍ ପିଲା, ହାୟର କ୍ଲାସ୍ ପିଲାମାନେ କରୁଛନ୍ତି, ହାୟର ମିଡ଼ିଲ୍ କ୍ଲାସ୍ ପିଲାମାନେ କରୁଛନ୍ତି। ତ ଆମର ସେଇ ପଦକ୍ଷେପରେ ସ୍ମାଇଲ୍ ଫର୍ ଏଭର୍ ଆଗକୁ ଆସିଥିଲା ଆଉ ଲାଷ୍ଟ
କଟକସ୍ଥିତ ପ୍ରମୋଦ ହୋଟେଲରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଟକ 14 ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ବସ୍ତି ପିଲାମାନଙ୍କ ସହିତ କେକ୍ କାଟିଥିଲେ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ପ୍ରାୟ 50 ଜଣ ବସ୍ତି ପିଲାଙ୍କୁ ଖାଦ୍ୟ ଖାଇବାକୁ ଦିଆଯାଇଥିଲା। ଏହି ଅବସରରେ ସଂଗଠନ ସହିତ ଯୋଡ଼ି ହେବାକୁ ସ୍ମାଇଲ୍ ଫର୍ ଏଭର ପକ୍ଷରୁ ଏକ ମୋବାଇଲ୍ ଆପ୍ ଲଞ୍ଚ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଧାୟକ ସୌଭିକ ବିଶ୍ୱାଳ ନିଜ ବକ୍ତବ୍ୟ ରଖି ଏକ ସୁସ୍ଥ ଏବଂ ସୁନ୍ଦର ସମାଜ ଗଠନ କରିବାରେ ସାମାଜିକ ସଂଗଠନ ସ୍ମାଇଲ୍ ଫର୍ ଏଭର କାର୍ଯ୍ୟ ପ୍ରଶଂସନୀୟ ବୋଲି କହିଥିଲେ।
କ'ଣ ହୁଏ କହିଲେ, ମାନେ ମନ ଏତେ ଖୁସି ହେଇଯାଇଥାଏ ଆଉ ସେଠି ସେ ଖୁସିଟାକୁ ୱାର୍ଡ଼ରେ ଆମେ ଏକ୍ସପ୍ରେସ୍ କରିପାରୁନେ। ତ ଆଜି ମୋତେ ସେଇଭଳି ଲାଗୁଛି, ଗୋଟେ ଭାଇବ୍ ଆସୁଛି ଯେଉଁଟାକି that is more than words। ସତ କଥା କହିବା ପାଇଁ ଗଲେ, ବଡ଼ ଖବର and Smile Forever, they both associatedly ଯେଉଁ କାମଟି କରୁଛନ୍ତି, ବିଗତ ଦିନରେ ବି ମଧ୍ୟ କରି ଆସୁଛନ୍ତି। ଆଜି କଟକରେ ଏଇ ପ୍ରମୋଦ ହୋଟେଲରେ ଯେଉଁ କୁନି କୁନି ପିଲାମାନଙ୍କର କେହି ନାହାନ୍ତି, ତା ଭିତରୁ ଜଣେ ଦୁଇ ଜଣଙ୍କର ତ କେହି ବି ନାହାନ୍ତି, ମୁଁ ଦେଖିଲି, ତାଙ୍କ ସାଙ୍ଗରେ କଥା ବି ହେଲି, ଯେଉଁମାନେ ନିଜେ ବି ଜାଣିନାହାନ୍ତି କି ତାଙ୍କର ଜନ୍ମଦିନ କେବେ, ତାଙ୍କର ବର୍ଥଡ଼େ କେବେ ସେଲିବ୍ରେଟ୍ କରିବେ, ତାହା ବି ଜାଣିନାହାନ୍ତି। ତ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ସ୍ମାଇଲ୍ ଫର୍ ଏଭରର ମାନେ ଯିଏ ମୁଖ୍ୟ ସନ୍ତୋଷ ଭାଇଙ୍କୁ, ତାଙ୍କର ଏଇ ନିଆରା ଚିନ୍ତାଧାରା ଆଉ ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ, ଠିକ୍ ଭାବରେ ଗୋଟେ ମଣିଷର କର୍ତ୍ତବ୍ୟକୁ ସେ ତୁଲାଉଛନ୍ତି, ସେଥିପାଇଁ।
ସେହିପରି ବିଜେପି ନଗର ସଭାପତି ଲଲାଟେନ୍ଦୁ ବଡୁ ଏବଂ ବିଜେପି ନେତ୍ରୀ କଳ୍ପନା ପଟ୍ଟନାୟକ ଯୋଗଦେଇ କିଛି ସାମାଜିକ ସଂଗଠନ ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।